ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, କାର୍ତ୍ତିକ ପୂର୍ଣ୍ଣିମାର ଆପଣମାନଙ୍କୁ ବହୁତ ସାରା ଶୁଭେଚ୍ଛା ଓ ଶୁଭକାମନା। ସକାଳୁ ଗାଧୁଆ ସାରି ଆମେ ବାହାରିଲୁ ପ୍ରିନ୍ସର ମୋର ଡଙ୍ଗା ଭସାଇବା ପାଇଁ ଏବଂ ସେଠି ଯାଇ ଡଙ୍ଗା ଭସାଇଲୁ। ପାଣି ବହୁତ କମ୍ ଥିଲା, ଦେଖନ୍ତୁ ପାଣି ସେଠି ବି ଅପରିଷ୍କାର ଥିଲା। କ'ଣ କରିବା, ପାଖରେ ତ ନାହିଁ, ଭସେଇ ଘରକୁ ଫେରି ଆସିଲୁ। ତାପରେ ବାହାରିଲୁ ମନ୍ଦିର ପାଇଁ। ଭାଉଜଙ୍କର ମୋର ମନ୍ଦିର ବାହାରିଲୁ। ରାସ୍ତାରେ ଦେଖନ୍ତୁ ଯାଉ ଯାଉ ମନ୍ଦିରରେ ପହଞ୍ଚିଗଲୁ। ମନ୍ଦିରରେ ଯାଇ ଠାକୁରଙ୍କ ପାଖରେ ଫୁଲ, ଧୂପ, ଭୋଗ କିଣିଲୁ। ତାପରେ ଠାକୁରଙ୍କୁ ଯାଇ ଦର୍ଶନ କଲୁ, ଠାକୁରଙ୍କୁ ଦୁଃଖ ଜଣାଇଲୁ। ଭଗବାନ ତ ମୋତେ ବହୁତ ଦୁଃଖ ଦେଇଛନ୍ତି, ଏତେ ଦୁଃଖ ଦେଇଛନ୍ତି କହିଲେ ବି ସରିବନି। ଦୀର୍ଘ 2 ବର୍ଷ ପରେ ଫାର୍ଷ୍ଟ ଟାଇମ୍ ଆଜି ମୁଁ ମନ୍ଦିର ବାହାରିଲି ସାଙ୍ଗମାନେ, ଆପଣମାନେ ବିଶ୍ୱାସ କରିବେନି। ଠାକୁରଙ୍କୁ ଦର୍ଶନ କଲୁ, ତାପରେ ଘରକୁ ଫେରିଲୁ। ଦେଖନ୍ତୁ ମନ୍ଦିରରେ କିଛି ଏଭଳି ନିଆରା ଥିଲା। ବହୁତ ସୁନ୍ଦର ଆମ ମନ୍ଦିର, ବହୁତ ସୁନ୍ଦର। ଭିଡ଼ିଓଟି ଭଲ ଲାଗିଲେ ଗୋଟେ